ରାଜ୍ୟ ସରକାରଙ୍କ ଆମ କୁନି ପିଲା କାର୍ଯ୍ୟକ୍ରମରେ ଏକ ଦିବସୀୟ ତାଲିମ ଶିବିର। ମହିଳା ଓ ଶିଶୁ ବିକାଶ ମନ୍ତ୍ରଣାଳୟ, ଓଡ଼ିଶା ସରକାରଙ୍କ ଆନୁକୂଲ୍ୟରେ ଜନ୍ମରୁ 3 ବର୍ଷର ଶିଶୁମାନଙ୍କ ପାଇଁ ଆମ କୁନି ପିଲା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଜନ୍ମରୁ 3 ବର୍ଷର ଶିଶୁମାନଙ୍କର ମସ୍ତିଷ୍କର ବିକାଶ, ଆବେଗିକ ବିକାଶ, ଶାରୀରିକ ବିକାଶ, କଥା ଓ ଭାଷାର ବିକାଶ, ସାମାଜିକ ବିକାଶ, ବୌଦ୍ଧ ଶକ୍ତିର ବିକାଶ ଉପରେ ସରକାର ଗୁରୁତ୍ୱ ଦେଇଛନ୍ତି। ଶିଶୁମାନେ 3 ବର୍ଷରୁ 6 ବର୍ଷ ଯାଏ ଅଙ୍ଗନବାଡ଼ି କେନ୍ଦ୍ରରେ ଶିକ୍ଷା ଲାଭ କରିବାର ସୁଯୋଗ ପାଉଥିବା ଜନ୍ମରୁ 3 ବର୍ଷ ସମୟ ମଧ୍ୟରେ ଶିଶୁମାନଙ୍କ ମସ୍ତିଷ୍କର ବିକାଶ ହୋଇଥାଏ। ତେଣୁ ପ୍ରତି ମାସ 2 ତାରିଖ ବାତ୍ସଲ୍ୟ ଦିବସରେ ଶିଶୁଙ୍କର ଅଭିଭାବକମାନଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରକୁ ଡକାଇ ଶିଶୁର କିପରି ଉତ୍ତମ ରୂପେ ବିକାଶ ହୋଇପାରିବ, ସେ ବିଷୟରେ ବୁଝାଯିବା ନେଇ ଏହି କାର୍ଯ୍ୟକ୍ରମ। ଏହାର ମୂଳ ମନ୍ତ୍ର ଘରେ ରହୁଥିବା ପିତାମାତା ହିଁ ଶିଶୁର ପ୍ରଥମ ପ୍ରେରଣା। ଏହାର ପ୍ରକୃତ ଅର୍ଥ ଘରେ ପିତାମାତା ନିଜର ଭାଷା ଓ ଭାବାନ୍ତରରେ ଶିଶୁକୁ ବିଭିନ୍ନ ପ୍ରକାର ଖେଳନା, ଚିତ୍ରପଟ, ପରିବେଶ, ଆଚରଣ ଓ ଉଚ୍ଚାରଣରେ ଶିଶୁକୁ ପ୍ରେରଣା ଦେବେ। ଫଳରେ ଅତିଶୀଘ୍ର ଶିଶୁ ବାହ୍ୟ ଜଗତ ତଥା ସମାଜରେ ଉତ୍ତମ ଜ୍ଞାନର କେନ୍ଦ୍ରବିନ୍ଦୁ ପାଲଟିବ ବୋଲି ଜନ୍ମରୁ ଶିଶୁ ହିଁ ଶିଶୁର ଉତ୍ତମ ବିକାଶ କରିବା ସରକାରଙ୍କ ମୁଖ୍ୟ ଉଦ୍ଦେଶ୍ୟ। ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡରୁ ପ୍ରସାଦ ଲିମାଙ୍କ ରିପୋର୍ଟ, ଓ9 ନ୍ୟୁଜ୍।